ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ବସିବ। ସାମିଲ ହେବେ ସଚିବ ଏବଂ ଜିଲ୍ଲାପାଳ। ଭିସିରେ ଉପସ୍ଥିତ ରହିବେ ସବୁ ଜିଲ୍ଲାପାଳ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରାଯିବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଲୋକସେବା ଭବନରେ ଇଏ ଜରୁରୀ ବୈଠକ ରହିଛି। ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ଭିସି ଯୋଗେ ଜିଲ୍ଲାପାଳମାନେ ଯୋଡ଼ି ହେବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟାରେ ରହିଛି। ଲୋକସେବା ଭବନରେ ବସିବ ଇଏ ଜରୁରୀ ବୈଠକ। ଭିସିରେ ଉପସ୍ଥିତ ରହିବେ ସବୁ ଜିଲ୍ଲାପାଳ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରାଯିବ, କାରଣ ଦେଶକୁ ଚିନ୍ତାରେ ପକାଇଛି ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଯାହାକୁ ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକୁ ସତର୍କ କରିଆସୁଛି କେନ୍ଦ୍ର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେଥିରେ ଭାଗ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଆଜି ସନ୍ଧ୍ୟାରେ ଏବଂ ଲୋକସେବା ଭବନରେ ଭିସି ଯୋଗେ ଯୋଡ଼ି ହେବେ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳମାନଙ୍କ ସହିତ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଡାକିଥିଲେ ବୈଠକ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଥିରେ ଯୋଡ଼ି ହୋଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଡ଼ି ହୋଇଥିଲେ ଏବଂ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତେଣୁ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରାଯିବ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭିସି ଯୋଗେ ଯୋଡ଼ି ହେବେ ସମସ୍ତ ଜିଲ୍ଲାପାଳ। ତେବେ ଜିଲ୍ଲାଗୁଡ଼ିକରେ କ'ଣ ସବୁ ସ୍ଥିତି ରହିଛି ସେ ବାବଦରେ ଅବଗତ ହେବା ସହ ରାଜ୍ୟରେ ଥିବା ମହଜୁଦ ବିଭିନ୍ନ ସାମଗ୍ରୀ କେଉଁ କିଭଳି ଭାବରେ ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି ପାରିବ ସେ ନେଇ ହୁଏତ ଆଲୋଚନା କରାଯିବ ଏବଂ କଳାବଜାରୀ ସମସ୍ୟା କିଭଳି ଭାବରେ ନ ଉପୁଜିବ ସେ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକେଇଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ବସିବ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳମାନଙ୍କୁ ଭିସି ଯୋଗେ ସେମାନେ ମଧ୍ୟ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଯଦି ଦେଖିବା, ତୈଳ ସାମଗ୍ରୀକୁ ନେଇ ଉପୁଜିଥିବା ସମସ୍ୟା କିଭଳି ଭାବରେ ମୁକାବିଲା କରିହେବ ସେଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। କାରଣ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି ଏବଂ ଏ ଯୁଦ୍ଧ ବର୍ତ୍ତମାନ ନିକଟ ଭବିଷ୍ୟତରେ ସେଭଳି ଶେଷ ହୋଇଯିବ କୌଣସି ଆଭାସ ମିଳୁନି। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ ଭାରତ ନିଜକୁ ପ୍ରସ୍ତୁତ କରିବ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର କ'ଣ ରହିଛି ପ୍ରସ୍ତୁତି ସେ ବାବଦରେ ଅବଗତ କରାଇଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏବଂ ଭିସି ଯୋଗେ ଯୋଡ଼ି ହେବେ ସମସ୍ତ ଜିଲ୍ଲାପାଳ। ଆଜି ସନ୍ଧ୍ୟାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କିଭଳି ଭାବରେ ଓଡ଼ିଶାରେ ଲୋକମାନେ ହଇରାଣ ହରକତ ନ ହେବେ, ବିଶେଷ କରି ତୈଳ ସମସ୍ୟା କଥା ହେଉ କି ଗ୍ୟାସ୍ ସଙ୍କଟ କଥା ହେଉ, ଯାହାକୁ ନେଇକରି ଆମେ କହିପାରିବା ଯେ ଗୋଟେ ପ୍ରକାର ଏଠି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ଆତଙ୍କ ଖେଳୁଛି ଏବଂ ଅନେକ ସମୟରେ ଗ୍ୟାସ୍ କଳାବଜାରୀ କଥା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ କିଭଳି ଭାବରେ ଏଗୁଡ଼ିକ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେଥିରେ କୌଣସି ଅସଙ୍ଗତି ସୃଷ୍ଟି ନ ହେବ ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ କିଭଳି ଭାବରେ ସମସ୍ୟାକୁ ମୁକାବିଲା କରାଯିବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଲୋକସେବା ଭବନରେ ଜରୁରୀ ବୈଠକ, ସାମିଲ ହେବେ ସଚିବ ଏବଂ ଜିଲ୍ଲାପାଳ। ଭିସିରେ ଉପସ୍ଥିତ ରହିବେ ସବୁ ଜିଲ୍ଲାପାଳ। ତେଣୁ ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରାଯିବ ଏବଂ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ ଏହାକୁ ଆଉ କିଭଳି ଭାବରେ ଆମେ କହିପାରିବା ଯେ ସଠିକ୍ ମାର୍ଗରେ କରିହେବ, ଯାହାଫଳରେ କି ସାଧାରଣ ଲୋକ ହଇରାଣ ହରକତ ନ ହେବେ, ସେ ଦିଗ ପ୍ରତି ମଧ୍ୟ ଆଲୋଚନା କରାଯିବ ଏବଂ ଭିସିରେ ଯୋଡ଼ି ହେବେ ଜିଲ୍ଲାପାଳ ଏବଂ ସଚିବ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ।
ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଦେଶକୁ ଚିନ୍ତାରେ ପକାଇଛି ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ, ତେଣୁ କିଭଳି ଭାବରେ ଏହାକୁ ମୁକାବିଲା କରିହେବ ଏବଂ ଆମ ଜିଲ୍ଲାରେ କିଭଳି ଭାବରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ସଚିବ ମଧ୍ୟ ଉପସ୍ଥିତ ରହିବେ ଏବଂ ଭିସି ଯୋଗେ ଇଏ ଆଲୋଚନା କରାଯିବା ନେଇ ସୂଚନା ରହିଛି।